ରାଜ୍ୟପାଳ କୋଶିଆରୀଙ୍କ ବୟାନକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଏବେ ଉଷ୍ମତାର ମାହୋଲ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, ଯଦିଓ ଏହା ରାଜ୍ୟପାଳଙ୍କର ବ୍ୟକ୍ତିଗତ ମତ, ତଥାପି ସେ ଏହାକୁ ବିରୋଧ କରୁଛନ୍ତି। ସମ୍ବିଧାନ ପଦରେ ବସିଥିବା ବ୍ୟକ୍ତିଙ୍କ ମୁହଁରୁ ଏଭଳି କଥା ଆଦୌ ଶୋଭା ପାଉନି। ଅପମାନ ସଦୃଶ ବୟାନ ଦେବା ଅନୁଚିତ। ସେପଟେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟପାଳଙ୍କ ବୟାନକୁ ନେଇ ନିନ୍ଦା କରିଛନ୍ତି ଓ ଏହାକୁ ଆଦୌ ବରଦାସ୍ତ କରାଯିବନି ବୋଲି କହିଛନ୍ତି। ମହାରାଷ୍ଟ୍ର ଏବଂ ମରାଠାଙ୍କୁ ରାଜ୍ୟପାଳ ଭୁଲ ମାଗନ୍ତୁ ବୋଲି ଦାବି କରିଛନ୍ତି ଉଦ୍ଧବ ଠାକରେ। ନଚେତ୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଠାକରେ କହିଛନ୍ତି। ସେପଟେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ କହିଛନ୍ତି, ମହାରାଷ୍ଟ୍ରର ବିକାଶରେ ମରାଠୀମାନଙ୍କର ଅତୁଳନୀୟ ଯୋଗଦାନ ରହିଛି। ଯେଉଁଭଳି ଭାବେ ରାଜ୍ୟପାଳ ବୟାନ ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଏକ ଭୁଲ। ରାଜ୍ୟପାଳ କୋଶିଆରୀଙ୍କ ବୟାନକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଏବେ ଉଷ୍ମତାର ମାହୋଲ। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ କହିଛନ୍ତି, ଯଦିଓ ଏହା ରାଜ୍ୟପାଳଙ୍କର ବ୍ୟକ୍ତିଗତ ମତ, ତଥାପି ସେ ଏହାକୁ ବିରୋଧ କରୁଛନ୍ତି। ସମ୍ବିଧାନ ପଦରେ ବସିଥିବା ବ୍ୟକ୍ତିଙ୍କ ମୁହଁରୁ ଏଭଳି କଥା ଆଦୌ ଶୋଭା ପାଉନି। ଅପମାନ ସଦୃଶ ବୟାନ ଦେବା ଅନୁଚିତ। ସେପଟେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ରାଜ୍ୟପାଳଙ୍କ ବୟାନକୁ ନେଇ ନିନ୍ଦା କରିଛନ୍ତି ଓ ଏହାକୁ ଆଦୌ ବରଦାସ୍ତ କରାଯିବନି ବୋଲି କହିଛନ୍ତି। ମହାରାଷ୍ଟ୍ର ଏବଂ ମରାଠାଙ୍କୁ ରାଜ୍ୟପାଳ ଭୁଲ ମାଗନ୍ତୁ ବୋଲି ଦାବି କରିଛନ୍ତି ଉଦ୍ଧବ ଠାକରେ। ନଚେତ୍ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଠାକରେ କହିଛନ୍ତି। ସେପଟେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ କହିଛନ୍ତି, ମହାରାଷ୍ଟ୍ରର ବିକାଶରେ ମରାଠୀମାନଙ୍କର ଅତୁଳନୀୟ ଯୋଗଦାନ ରହିଛି। ଯେଉଁଭଳି ଭାବେ ରାଜ୍ୟପାଳ ବୟାନ ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଏକ ଭୁଲ।